ତ ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି, ମୁଁ ୱିଙ୍ଗ ଅଭି ଫାଉଣ୍ଡେସନର ସମସ୍ତ ମେମ୍ବରଙ୍କ ସହିତ ମିଟ୍ କରେଇବି। ସବୁ ମେମ୍ବର ଟିକେ ହାଇ କହିଦିଅ। ମ୍ୟାଡ଼ାମ୍ ଆମକୁ ସମସ୍ତଙ୍କୁ ଡାକିଲେ ଟାଇମ୍ରେ ପହଞ୍ଚିବା ପାଇଁ, ସବୁଠୁ ଲେଟ୍ରେ ଆସିକି ପହଞ୍ଚିଛନ୍ତି ନା। ମୁହଁ ଦେଖାଅ, ଦେଖାଅ, ଜାଣିବା ଦରକାର। ତମେ ଡିଟେଲ୍ କହିଲେ ଲୋକ ଶୁଣିବେ। ଆକ୍ଚୁଆଲି ପୁଅମାନେ କହିଲେ ନା କେହି ଶୁଣନ୍ତିନି, ଝିଅମାନେ କହିଲେ ଖୁସି ଖୁସି ଲାଗେ ନା, ତମେ ସବୁ ଶୁଣନ୍ତି।
ଆଚ୍ଛା, ଅଭିଷେକ ଆସିନାହାନ୍ତି ଏପର୍ଯ୍ୟନ୍ତ, ଯିଏକି ମେନ୍।
ସିଏ ହେଲେ ଆମ ଫାଉଣ୍ଡେସନର ମେନ୍ ଆଉ ଇଏ ହେଲେ ଆମ ଫାଉଣ୍ଡେସନର ଓମେନ୍ ହେଲା।
ମେନ୍ ମତଲବ ମାନେ ମେନ୍ ମତଲବ କ'ଣ? ମେନ୍ ମତଲବ ମୁଖ୍ୟ, ବାସ୍।
ମୁଖ୍ୟ। ବା ଓଡ଼ିଶାରେ ରହୁଛ, କ'ଣ ପାଇଁ ରହୁଛ? ଛାଡ଼ିକି ପଳାଅ ଓଡ଼ିଶାକୁ। ନମସ୍କାର, ନମସ୍କାର, ନମସ୍କାର। ଆପଣ ମାନେ ଟିଭିରେ ଦେଖିଛନ୍ତି? କୋଉଥିରେ? ପ୍ରେମର ଭୋଗରେ?
ହଁ।
ଆଚ୍ଛା, thank you. ଆଉ ମୁଁ ଆକ୍ଟିଂ ଠିକ୍ ଠାକ୍ କରେ ତ? ଚଳିଯିବ ତ? ଭଲ ଲାଗେ ତ? ହାଇ। ମୁଁ ଆଜି ଏମାନଙ୍କ ସହ ଦେଖା କରିବା ପାଇଁ ଆସିଛି, କିନ୍ତୁ ଏମାନେ କହୁଛନ୍ତି ଭାଇ ଗୋଟେ ଆକ୍ଟିଂ କରିକି ଦେଖାଅ। ତ ମୁଁ ବୁଝିପାରୁନି, ମୁଁ ଏମାନଙ୍କର ପାର୍ଟି ମାନେ ବର୍ଥଡେ ପାର୍ଟିକୁ ଆସିଛି କି ମୁଁ ଅଡ଼ିସନ୍ ଦେବା ପାଇଁ ଆସିଛି। ବୁଲବୁଲ, ମୁଁ ତୁମକୁ ଆଗରୁ ବି କହିଛି, ଏ ଦୁନିଆରେ ନାନା ପ୍ରକାର ଲୋକ ଅଛନ୍ତି ଆଉ ଆମକୁ ସେମାନଙ୍କ ମନ ନେଇକି ଚଳିବା ପାଇଁ ପଡ଼ିବ। ଆଉ ମୁଁ ଜାଣିଛି ତମେ କଥା ନିଶ୍ଚୟ କହିବ। ନାଇଁ ବଣ୍ଟି ବାବୁ। ପୁରା ବୁଲବୁଲକୁ ମାନେ ବାଟିକି ପିଇ ଦେଇଛି।
ମୁଁ ବସିଲେ ମତେ ବି ତ ଚକୋଲେଟ୍ ମିଳିଥାନ୍ତା।
ତମ ମୁହଁ ଦେଖିଲେ ମୁଁ 500 ଟଙ୍କା ଫାଇନ୍ ମାଗିବି।
ଆଚ୍ଛା।
ପିଲାଙ୍କ ଭିତରେ ଇଏ 250 ଗ୍ରାମ ପିଲାଟା ଫ୍ରି ଅଛି, ତେଣୁ ଆଚ୍ଛା, ଆଉ ଇଏ 250 ଗ୍ରାମ, ଇଏ 500 ଗ୍ରାମ। ଚલો, 200 ଟଙ୍କା ପେ କରିବେ, ତାପରେ ନେଇକି ଯିବେ।
ବହୁତ ଅଧିକା ହେଇଗଲା, କମେଇ।
ନାଇଁ, 190 ଏଠି ଆଉ 10 ଟଙ୍କା ଏଇଟା ହେଲା। ନମସ୍କାର, ଜୟ ଜଗନ୍ନାଥ। ଭଏସ୍ କୁମାର ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ସମସ୍ତେ ଏକ୍ସାଇଟେଡ଼୍ ଥିବେ, ଆଜି ଡିସେମ୍ବର 25, ତ ପୁରା ଦୁନିଆ, ପୁରା ୱାର୍ଲଡ଼ ହିଁ ଆଜି ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛି। ତ ମୁଁ ବି ଆଜି ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ପାଇଁ ଡେଫିନେଟଲି ଆସିଛି। ବଟ୍ ମୁଁ ଆଜି ମୋର ଖ୍ରୀଷ୍ଟମାସ କେଉଁ ଭଳିଆ ସେଲିବ୍ରେଟ୍ କରୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ମୁଁ ଆକ୍ଚୁଆଲି ଆପଣଙ୍କୁ କିଛି ଦିନ ତଳେ ଗୋଟେ ବ୍ଲଗ୍ରେ ଜଣାଇଥିଲି ଯେ ମୁଁ ୱିଙ୍ଗ ଅଭି ଫାଉଣ୍ଡେସନରେ ଇନକ୍ଲୁଡ଼ ରହିଛି। ଆଜି ଆମ ଟୋଟାଲ୍ ଅର୍ଗାନାଇଜେସନ୍ ଫାଉଣ୍ଡେସନ୍ ଦେଖନ୍ତୁ, ସବୁ ଧୀରେ ଧୀରେ ଆସୁଛନ୍ତି। ହାଏ କର, ହାଏ।
ହାଏ।
ଚେତନା ମାନସିକ ଭିନ୍ନକ୍ଷମ ବିଦ୍ୟାଳୟ, ଯେଉଁଟାକି ଭୁବନେଶ୍ୱରରେ ରହିଛି, ଆମେ ସେଠିକି ଆସିଛୁ ଆଜି ସେଠି ବର୍ଥଡ଼େ ସେଲିବ୍ରେସନ୍ ପାଇଁ। ନମସ୍କାର। ଆକ୍ଚୁଆଲି ଆପଣଙ୍କର ଏ ଯେଉଁ ବିଦ୍ୟାଳୟଟା କେବେଠୁ ହେଲାଣି?
ଏଇଟା ହେଲାଣି 88।
1988ରୁ ହେଲାଣି ନା? ଚାଲିଛି। କିଛି ପ୍ରୋବ୍ଲେମ୍ ଏମିତି ରହୁଛି ନା ଏବେ ସୁରୁଖୁରୁରେ ଚାଲିଛି, ମାନେ ଗଭର୍ଣ୍ଣମେଣ୍ଟ?
ସୁରୁଖୁରୁରେ ଚାଲିଛି, ପ୍ରୋବ୍ଲେମ୍ ଏଠି କିଛି ହେଇନି।
ଏଠି କେତେ ପିଲା ଟୋଟାଲ୍ ପଢ଼ୁଛନ୍ତି?
ଏଠି ଆମର ଇଏ ଷ୍ଟୁଡେଣ୍ଟ ତ ହେଉଛନ୍ତି 70।
ଆଚ୍ଛା ଆଜ୍ଞା।
ଆଉ ବାକି ଆମର କଲେଜ ଚାଲିଛି ଗୋଟେ।
ଆଜ୍ଞା, କଲେଜଟା କେଉଁଠି ରହୁଛି?
କଲେଜଟା ଉପରେ କ୍ଲାସ୍ ହେଉଛି, ସେପଟେ କ୍ଲାସ୍ ହେଉଛି, ହଷ୍ଟେଲଟା ପଛପଟେ।
ଆଚ୍ଛା, ରହୁଛନ୍ତି। ହଷ୍ଟେଲରେ କେତେ ପିଲା ରହୁଛନ୍ତି? ପ୍ରାୟ 70?
ଆମର ଏଇ ଯେଉଁ ମେଣ୍ଟାଲ ରିଟାର୍ଡେଡ଼ ପିଲା, ସେଥିରୁ 60 ରହୁଛନ୍ତି, 10 କେତେବେଳେ କିଏ ଆବସେଣ୍ଟ ପ୍ରେଜେଣ୍ଟ ଏମିତି ହେଉଛନ୍ତି। ତାପରେ ଏବେ ଟିକେ ଏକ୍ସମାସ ହଲିଡେ ହେଇଛି, କେତେ ଜଣ ଘରକୁ ପଳେଇଛନ୍ତି।
ଆଚ୍ଛା। ଉପରେ ହଷ୍ଟେଲ ରହୁଛି ନା? ଭାଇ ଡାକ, ମୁଁ ସାର୍ ସାର୍ ଡାକୁଛନ୍ତି ଏ ପିଲାଟା ଦେଖିବା ପାଖରୁ। ତ ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି, ମୁଁ ୱିଙ୍ଗ ଅଭି ଫାଉଣ୍ଡେସନର ସମସ୍ତ ମେମ୍ବରଙ୍କ ସହିତ ମିଟ୍ କରେଇବି ଯେବେ ମୁଁ ଆସିବି। ତ ମୁଁ ତ ଆସିପାରୁନଥିଲି, ମୋ ଦୁର୍ଭାଗ୍ୟ ଥିଲା। ଫାଇନାଲି ଆଜି ଆସିକି ପହଞ୍ଚିଛି ଆଣ୍ଡ ସବୁ ମେମ୍ବର ଟିକେ ହାଇ କହିଦିଅ। ପଛରେ 2 ଜଣ ରହିଗଲେଣି।
ହ୍ୟାଲୋ।
ତ ଆମମାନେ ଆଜି ଆସିଛୁ ବର୍ଥଡ଼େ ସେଲିବ୍ରେସନ୍ ପାଇଁ ଆଣ୍ଡ ଆମ ୱିଙ୍ଗ ଅଭି ଫାଉଣ୍ଡେସନ୍ ଗୋଟେ ମାନେ କ'ଣ ସୁଲଭ ଫାଉଣ୍ଡେସନ୍ ସଂସ୍ଥା, ଯେଉଁଟାକି ଆପଣମାନେ ହଁ ପ୍ରତି ସଣ୍ଡେରେ 20 ଲେଖା କରିକି ଜମା କରି ଦେଇପାରିବେ। ମତଲବ ୱାନ୍ ମନ୍ଥରେ ମିନିମମ୍ ଆପଣଙ୍କର ରହିବ 80 ଅର୍ 100 ରୁପିଜ୍ ରହିବ। ତ ପ୍ରତ୍ୟେକ ମେମ୍ବର 100 ରୁପିଜ୍ କରିକି ଜମା କରିପାରିବେ ଆଣ୍ଡ ଯେତେ ଅଧିକ ମେମ୍ବର ରହିବ, ଆମେ ଟୋଟାଲ୍ ଆମାଉଣ୍ଟକୁ ଆଡ଼୍ କରିକି ଆମେମାନେ କୌଣସି ବେନିଫିସିଆରୀ, ଯେମିତିକି ଆମର ଅନାଥ ଆଶ୍ରମରେ ହେଉ କି ଏମିତି ସ୍କୁଲ କଲେଜରେ ହେଉ, ବର୍ଥଡ଼େ ସେଲିବ୍ରେସନ୍ ହେଉ, କାହାର ପର୍ସନାଲ୍ ଏମର୍ଜେନ୍ସି ହେଲ୍ପ ହେଉ, ଦିବ୍ୟାଙ୍ଗ ପିଲାମାନଙ୍କର ହେଲ୍ପ ପାଇଁ ହେଉ, ଏସବୁ ପାଇଁ ଆମେମାନେ ଏସବୁ ମନି ସ୍ପେଣ୍ଡ କରୁଛୁ। ତେଣୁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଏଥିରେ ମେନସନ୍ କରିଦିଆଯିବ। ଯେଉଁମାନେ ସ୍ୱ ଇଚ୍ଛାରେ ଆମ ଫାଉଣ୍ଡେସନ୍ ସହିତ ଆଡ଼୍ ହେବା ପାଇଁ ଚାହୁଁଛନ୍ତି, ତ ସେମାନେ ଡେଫିନେଟଲି କମେଣ୍ଟ କରିବେ ଆଣ୍ଡ ସେଇ କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କଲେ ଆଡ଼୍ ହେଇପାରିବେ। ତ ମ୍ୟାଡ଼ାମ୍, ଆଉ କିଛି କୁହନ୍ତୁ, କୁହନ୍ତୁ। ଏ ମ୍ୟାଡ଼ାମ୍ ଆମକୁ ସମସ୍ତଙ୍କୁ ଡାକିଲେ ଟାଇମ୍ରେ ପହଞ୍ଚିବା ପାଇଁ, ସବୁଠୁ ଲେଟ୍ରେ ଆସିକି ପହଞ୍ଚିଛନ୍ତି। ନା, ମୁହଁ ଦେଖାଅ, ଦେଖାଅ, ଜାଣିବା ଦରକାର।
ସତରେ ଏମିତି କେବେ କଲେ ମୁଁ କଥା ହେବି।
ତ ପିଲାମାନଙ୍କ ପାଇଁ ଆମେ ଅଲରେଡ଼ି ସବୁ ଗିଫ୍ଟ ବଗେରା ପଢ଼ିବା ପାଇଁ ଅଣାହେଇଛି। କେତେ ଟାଇମ୍ ଲାଗିଲା ଏସବୁ ଜିନିଷ କିଣିବା ପାଇଁ?
ଜେନୁଇନ୍ ଏଇଟା ସବୁ ନିଜ ଟାଇମ୍ରୁ ବାହାର କରିକି ଟାଇମ୍। ଆଗ ଜଣେ ଜସ୍ମିନ୍ ମ୍ୟାମ୍ ଯେ ସିଏ ହେଲ୍ପ କଲେ, ତାଙ୍କର ଚିହ୍ନା ଥିଲେ ଏ ବୁକ୍ ଷ୍ଟୋରରେ। ଦେନ୍ ତାପରେ ଆମେ କ'ଣ କଲୁ ନା, ଯେହେତୁ ଚିହ୍ନା ଥିଲେ ସିଏ, ପ୍ୟାକିଂ ଫ୍ୟାକିଂ ସବୁ ସିଏ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ଦେନ୍ ତାପରେ ଆମେ ଯାଇ ଖାଲି ଚଏସ୍ କଲୁ, ଚଏସ୍ ଟିକେ ଯାହା ଟାଇମ୍ ଲାଗିଲା, ତାପରେ ପ୍ୟାକିଂ ସିଏ କରିଛନ୍ତି। ଆଉ ଭାଇଙ୍କର ହେଲ୍ପ ବି ବହୁତ ଭଲ ଅଛି, ଯିଏକି ଆପଣଙ୍କୁ ପ୍ୟାକିଂ କରି ଦେଲେ।
ଆଚ୍ଛା ଆଚ୍ଛା ଚାଲ। ତ ଡକ୍ଟର ଅଜୟ କୁମାର ମିଶ୍ର ସଭାପତି ଅଛନ୍ତି, ନାରାୟଣ ଚନ୍ଦ୍ରପତି ସାଧାରଣ ସମ୍ପାଦକ ଅଛନ୍ତି। ତ ଏମାନଙ୍କର ଟ୍ରିଟମେଣ୍ଟ ପାଇଁ ବି I think doctor ରହୁଛନ୍ତି ବୋଧେ ନା?
ହଁ।
ସେୟା ହିଁ ଲାଗୁଛି। ଆଣ୍ଡ କିଛି କୁହନ୍ତୁ ଆମ ଫାଉଣ୍ଡେସନ୍ ପାଇଁ।
କ'ଣ କହିବି?
କିଛି ବି, ଆମେ ଖରାପ ଭାବିବାନି, ଯାହା ବି କହିବେ।
ସେଟା ଭାବୁଛି ମୁଁ କ'ଣ କହିବି ଫାଉଣ୍ଡେସନ୍ ବିଷୟରେ, ଯେଉଁଟାକି ଅଲରେଡ଼ି ଏତେ ସବୁ କଥା କହିସାରିଲେଣି ଭବେଶ, ତ ମୁଁ ଆଉ କ'ଣ କହିବି ସେଟା ଭାବୁଛି। ତ ଆମ ଫାଉଣ୍ଡେସନକୁ ସପୋର୍ଟ କରନ୍ତୁ ଆଉ ଫାଉଣ୍ଡେସନର ନାଁ ସବୁଆଡ଼େ, ଆମ ଫାଉଣ୍ଡେସନ ନାଁ ଯେମିତି ସବୁଆଡ଼େ ଆସୁ, ତ ସେଇଟା ପରେ ଆମକୁ ସପୋର୍ଟ କରନ୍ତୁ। ଆମ ସାଙ୍ଗରେ ଆଡ଼୍ ହେଇକି ଯଦି ଆପଣ ଆମ ସାଙ୍ଗରେ କିଛି କାମ କରିକି ଆଗକୁ ବଢ଼ୁଛନ୍ତି, ତ ଏଇଟା ଆପଣମାନଙ୍କର ଆଉ ଯାହା ବି ସବୁ ପିଲା ରହିଛନ୍ତି ଆଉ ଭଗବାନଙ୍କର ମାନେ ଡିରେକ୍ଟଲି ଆମକୁ ଆଶୀର୍ବାଦ ରହିବ।
ଆଚ୍ଛା, ତମେ ଡିଟେଲ୍ କହିଲେ ଲୋକ ଶୁଣିବେ। ଆକ୍ଚୁଆଲି ପୁଅମାନେ କହିଲେ ନା କେହି ଶୁଣନ୍ତିନି, ଝିଅମାନେ କହିଲେ ଖୁସି ଖୁସି ଲାଗେ ନା, ତ ସବୁ ଶୁଣନ୍ତି।
ତ କୋଉଠୁ ଷ୍ଟାର୍ଟ କରିବି?
ହଁ, ତ ଫାଉଣ୍ଡେସନର ଆମର ପର୍ପୋଜ୍ କ'ଣ, ଫାଉଣ୍ଡେସନରେ ମେମ୍ବରସିପ୍ କେମିତି ଆମେ ନେଇପାରିବ ଜଣେ ଚାହିଁଲେ, ଆଣ୍ଡ ରିକ୍ୱାରମେଣ୍ଟସ୍ କ'ଣ ରହୁଛି, ତାର ପର୍ପୋଜ୍ କ'ଣ ରହୁଛି, ସେ ପର୍ସନର ଆକ୍ଟିଭିଟିଜ୍ କ'ଣ ରହୁଛି, ତ ଏସବୁ ଜିନିଷରେ ଡିଟେଲରେ କହିପାରିବେ।
ଆକ୍ଚୁଆଲି ଆମ ଫାଉଣ୍ଡେସନର ନାଁ ତ ଅଲରେଡ଼ି ଭବେଶ କହିଛନ୍ତି, ଯେଉଁଟାକି ଆମର ଫାଉଣ୍ଡେସନ ନାଁ ହେଉଛି ବିଙ୍ଗ ଅଭି ଫାଉଣ୍ଡେସନ, ଯେଉଁଟାକି ଆମର ପର୍ପଜ୍ ରହୁଛି କି ଯଦି ଛୋଟ ଛୁଆ ଆସୁଛନ୍ତି।
ଆଉ ଆମ ଅଭି ଭାଇ ଆସିନାହାନ୍ତି ଏତେ ସମୟ ହେଲା।
ଆଚ୍ଛା, ଅଭିଷେକ ଆସିନାହାନ୍ତି ଏପର୍ଯ୍ୟନ୍ତ, ଯିଏକି ମେନ୍, ଯେଉଁଟାକି ତାଙ୍କ ମୁଣ୍ଡକୁ ଏ ଆଇଡ଼ିଆଟା ଆସିଲା ଯେ କି ହେଲ୍ପ ମାନେ ହେଲ୍ପ।
ସିଏ ହେଲେ ଆମ ଫାଉଣ୍ଡେସନର ମେନ୍ ଆଉ ଇଏ ହେଲେ ଆମ ଫାଉଣ୍ଡେସନର ଓମେନ୍ ହେଲା।
ମେନ୍ ମତଲବ ମାନେ ମେନ୍ ମତଲବ କ'ଣ? ମେନ୍ ମତଲବ ମୁଖ୍ୟ, ବାସ୍।
ମୁଖ୍ୟ। ବା ଓଡ଼ିଶାରେ ରହୁଛ, କ'ଣ ପାଇଁ ରହୁଛ? ଛାଡ଼ିକି ପଳାଅ ଓଡ଼ିଶାରୁ।
ତ ଆଚ୍ଛା, ରହୁଛି ଯେଉଁଟାକି ଆମେ ମାନେ ବୁଢ଼ା ବୁଢ଼ୀ ହଉ ୟା ଯେଉଁଟାକି ଛୋଟ ପିଲା ହଉ, ଯେମିତିକି ଆମେ ଏବେ ଗୋଟେ ଆସିଛୁ ଗୋଟେ ଜାଗାକୁ ଯେଉଁଟାକି
ଦିବ୍ୟାଙ୍ଗ, ମାନସିକ ଦିବ୍ୟାଙ୍ଗ ପିଲାମାନଙ୍କର ସ୍କୁଲ।
ତ କିଛି ତ ଆମେ ବଡ଼ କାମ ତ କିଛି କରୁନି, ବାସ୍ ଗୋଟେ ଛୋଟ କାମ ଯେଉଁଟାକି ଆମେ ତାଙ୍କୁ କିଛି ଖୁସି ଦେବା ପାଇଁ, ନା କି ଆମେ କିଛି ଜିନିଷ ଦେଇକି ତାଙ୍କ ଉପରେ ଦୟା କରୁଛୁ, ଯେଉଁଟାକି ଗୋଟେ ଖୁସି, ଯେଉଁଟାକି ଆମକୁ ଗଡ୍ ବ୍ଲେସ୍ ଦେବେ, ତାଙ୍କ ସହ ଆମେ ଟାଇମ୍ ସ୍ପେଣ୍ଡ କରିବୁ, ସିଏ କେମିତି ତାଙ୍କୁ କିଛି ଲାଗିବନି ଯେ ଆମ ଭିତରେ କିଛି ଗୋଟେ କମି ଅଛି, ଯେଉଁଟାକି ଆମେ ଏଇଟା ହିଁ ଦୂର କରିବା ପାଇଁ ଚାହୁଁଛୁ, ଯେଉଁଟାକି ତାଙ୍କ ଭିତରେ କିଛି କମି ଅଛି ଯେଉଁଟାକି ଆମ ପାଖରେ ଅଛି, ତାଙ୍କ ପାଖରେ ନାହିଁ।
ଭଗବାନ କିଛି ପୁରସ୍କାର ଆମକୁ ଦେଇଛନ୍ତି, ଆମେ ସେ ପୁରସ୍କାରଟା ଆମେ ତାଙ୍କୁ
ତାଙ୍କୁ ଦେବାକୁ ଚାହୁଁଛୁ। ଏଇ ଉପରେ ବାସ୍ କିଛି ଛୋଟ କାମ ଆମେ କରିଚାଲିଛୁ ଫାଉଣ୍ଡେସନ। ତ ଏଇ ପର୍ପଜରେ ଚାଲିଛି, ଯେଉଁଟାକି କିଛି ଛୋଟ ଛୋଟ ଜିନିଷ ଦେଇକି ତାଙ୍କୁ ଖୁସି କରିବା। ତ ସେତିକି ତ ଆମକୁ ଭଗବାନ ଦେଇଛନ୍ତି, ଆମେ ଛୋଟ ଛୋଟ ଜିନିଷ ଦେଇକି ଖୁସି କରିପାରିବୁ ତାଙ୍କୁ। ତ ଏଇ ଟାଇପ୍ର ଚାଲିଛି ସବୁ ଆଉ।
ଆଣ୍ଡ ହଁ, କେତେ କ'ଣ ଯେଉଁ ପେମେଣ୍ଟ ବଗେରା?
ଯେଉଁଟାକି ଆମର ବେଶୀ କମ୍ ନାହିଁ କି ବେଶୀ ଅଧିକା ନାହିଁ। ଯେଉଁଟାକି ଆମର ୱିକଲି ଦେଖିବାକୁ ଗଲେ ୱିକେଣ୍ଡରେ ଆମର 20 ରୁପିଜ୍ ରହୁଛି, ଓନ୍ଲି 20 ରୁପିଜ୍, ଯେଉଁଟାକି ଆମେ 20 ରୁପିଜ୍ କେଉଁ ବାଟେ ବି ଖର୍ଚ୍ଚ କରିପାରୁଛେ। ତ ଆମର ଯେଉଁଟାକି ଏମିତି ଅଛି, ମନ୍ଥରେ ଆମର 4 ୱିକ୍ସ ରହୁଛି, ଯେଉଁଟାକି 5 ୱିକ୍ସ ରହୁଛି। ତ ସେମିତି 5 ୱିକ୍ ହେଲେ 100 ଟଙ୍କା, ତ 4 ୱିକ୍ ହେଲେ 80 ଟଙ୍କା। ତ ସେଇ ଟାଇପ୍ର ପର୍ପଜ୍ରେ ଚାଲିଛି, କିଛିଟା ହେଲ୍ପ କରିପାରି।
ଆମେ ମିନର୍ଭା ମ୍ୟାଡ଼ାମକୁ ପଚାରିଲୁ, ସେ କିଛି କହିଲେନି, ଖାଲି ଦାନ୍ତ ଦେଖେଇଲେ। ଏବେ ଆମେ ଯେ ଜାସ୍ମିନ୍ ମ୍ୟାମ୍କୁ ପଚାରିଲା ବେଳକୁ ଜିଲୋସିରେ ସେ ଏମିତି ଆଙ୍ଗୁଳି ଦେଖାଉଛନ୍ତି, ଅଲ୍ the best.
ଆମେ ଆସିଛନ୍ତି କି? ଆଚ୍ଛା, ଜିନିଷ ପାଇଁ
ଏ ମ୍ୟାଡ଼ାମ୍ ମାନେ କଥାରେ ବିଲିଭ୍ ରଖନ୍ତିନି, କାମରେ ବିଲିଭ୍ ରଖନ୍ତି। ତେଣୁ ସେ କିଛି କହିପାରୁନାହାନ୍ତି, ବହୁତ କାମ କରୁଛନ୍ତି।
ଆଚ୍ଛା। ମ୍ୟାଡ଼ାମ ବହୁତ ବିଜି ରହୁଛନ୍ତି, ଆମେ ଏଇଟା ଜାଣିଛୁ ବି already, ତ
ସେ ଏତେ ଏତେ ଟେନସନ୍, ଏତେ ଟେନସନ୍, ସେ ସମସ୍ତଙ୍କୁ ଏଠିକି ଆଣିବା ପାଇଁ ଏତେ ଟେନସନ୍ରେ ଥିଲେ ଯେ ନିଜେ ରାସ୍ତା ଭୁଲିଗଲେ।
ନିଜେ ରାସ୍ତା ଭୁଲିଗଲେ, ବାସ୍। ଏଇଟା ଆମ ଅଭିଷେକ ଭାଇ ବି ଆସିଗଲେ।
କଥା ହଉ ହଉ ଅଭିଷେକ ଭାଇ ପହଞ୍ଚିଗଲେ। କୁଆଡ଼େ ଗଲେ ଅଭିଷେକ ଭାଇ?
ସେଇଠି ଅଭିଷେକ ଭାଇ।
ଆକ୍ଚୁଆଲି।
ଆକ୍ଚୁଆଲି ମୁଁ ଟୋଟାଲି ଆସିପାରୁନି, ମୁଁ ଜାଣିପାରୁନି, ମୁଁ ଚିହ୍ନି ପାରୁନି କାହାରିକି। ଏ ଭାଇ, ତ ଇଏ ହେଲେ ଆମ ବିଙ୍ଗ ଅଭି ଫାଉଣ୍ଡେସନର ମେନ୍, ଇଏ ହେଲେ ଓମେନ୍, ଇଏ ହେଲେ ମେନ୍। ତ ଫାଇନାଲି ଖାଲି ବୁକ୍ସ ନୁହଁ, ଆହୁରି ବହୁତ କିଛି ଜିନିଷ ଆସିଲା। ଭାଇ, ଏତିକି ଲେଟ୍ କ'ଣ ପାଇଁ?
ଲେଟ୍ ହେଇଗଲା ଆକ୍ଚୁଆଲି।
ମୋର ଅଲରେଡ଼ି ସୁଟିଂ ଅଛି, ମୁଁ ଆସିକି ଠିଆ ହେଇକି ଇଏ କରି ମୋର ଯିବା ଟାଇମ୍ ଆସିଲାଣି ତ।
ଆକ୍ଚୁଆଲି ଲେଟ୍ ହେଇଗଲେ।
ତ ଚାଲନ୍ତୁ, ଶୁଭ ଶୀଘ୍ର ଜଲ୍ଦି ଆମମାନେ ସବୁ ଆରମ୍ଭ କରିଦେବା। ଇଏ ଗୋଟେ ଭାଇ ଦେଖନ୍ତୁ, ବହୁତ ଶୀଘ୍ର ଆସିକି ପହଞ୍ଚିଲେ ମାନେ। ତେଣୁ ତୁମମାନେ ଲେଟ୍ରେ ଆସିଛ ମାନେ ମୁଁ ଟିକେ ତ ମୋ ବେଜତି କରିବି, ବଟ୍ ବଢ଼ିଆ ଜିନିଷ ଧରିକି ଆସିଛନ୍ତି। ଆଚ୍ଛା, ଏଗୁଡ଼ା ଆ ଭିତରୁ ମୋ ପାଇଁ, ହଁ, ମୋ ପାଇଁ କିଛି ନାହିଁ। ଆଉ ମୁଁ ବ୍ଲଗ୍ ବନଉ ବନଉ ମୋର ସୁଟିଂରୁ କଲ୍ ବି ଆସିଗଲା, ଯାହା ହଉ। ତ ଫାଇନାଲି ଆମ ପିଲାମାନେ ସବୁ ଆସିକି ପହଞ୍ଚିଗଲେ। ହାଏ, ସବୁ ଲଞ୍ଚ ସରିଗଲା? ଆଉ କେମିତି ଅଛ ସବୁ? ନମସ୍କାର, ନମସ୍କାର, ନମସ୍କାର। ମାସ୍କ କ'ଣ ପାଇଁ? ଆଚ୍ଛା, ଟିକେ ବ୍ୟବହାର କରିଦିଅ। ଖିଆପିଆ ସରିଗଲା? ଆଚ୍ଛା, ମୁଁ ମୋତେ ଆପଣ ମାନେ ଟିଭିରେ ଦେଖିଛନ୍ତି? କୋଉଥିରେ? ପ୍ରେମର ଘରେ? ଆଚ୍ଛା, thank you. ଆଉ ମୁଁ ଆକ୍ଟିଂ ଠିକ୍ ଠାକ୍ କରେ ତ? ଚଳିଯିବ ତ? ଭଲ ଲାଗେ ତ? ହାଏ, ଚଲ ଚଲ, ଆସ ଆସ ଆସ। ସବୁ କେମିତି ଅଛ?
ବହୁତ ଭଲ।
ବହୁତ ଭଲ ଅଛ?
ଭାତ, ଡାଲି, ଆଳୁ ଝୋଳ।
ଆଚ୍ଛା। ତ ଫାଇନାଲି ଆମର ସବୁ ମେମ୍ବର ଆସିକି ପହଞ୍ଚିଗଲେ ଆଣ୍ଡ ସବୁ ପିଲା ବି। ସେଲିବ୍ରେସନ୍ ଆରମ୍ଭ ହେବାର ଅଛି। ମୋ ସବୁ ପିଲାଙ୍କ ଭିତରେ ଇଏ 250 ଗ୍ରାମ ପିଲାଟା ଫ୍ରି ଅଛି, ତେଣୁ ଆଚ୍ଛା, ଇଏ 250 ଗ୍ରାମ, ଇଏ 500 ଗ୍ରାମ। ଚલો, ତେଣୁ ଏ ଦୁଇ ଭଉଣୀକୁ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟ୍ ଫ୍ରି।
ମତେ ଡୋନେସନ୍ ଦେଇକି ନେଇଯାଅ।
ହଁ, ଉଲ୍ଟା ଏଠି ଆମମାନଙ୍କୁ 200 ଟଙ୍କା ପେ କରିବେ, ତାପରେ ନେଇକି ଯିବେ।
ବହୁତ ଅଧିକା ହେଇଗଲା, କମେଇ।
ନାଇଁ, 190 ଏଠି ଆଉ 10 ଟଙ୍କା ଏଇଟା ହେଲା।
ଆଚ୍ଛା, ହାଇ, जोर से हाय। ଆରେ ହାଇ କର ସମସ୍ତେ, ହାଇ କର, ହାଇ ହାଇ କର।
ନାମ କଣ? ସୌମ୍ୟ। ଆଚ୍ଛା, ବ୍ରହ୍ମାନନ୍ଦ ରାଉତ। ଆଚ୍ଛା, ଘର କୋଉଠି?
ଚାଚିପୁର ଟାଉନ।
ଆଚ୍ଛା, ଆଉ ଖିଆପିଆ ସବୁ ସରିଗଲାଣି ନା?
ଆଜ୍ଞା।
ସବୁ ଜାଣିଛ ତ କ'ଣ ପାଇଁ ସବୁ ଆସିଛ? ଆମମାନେ ଆସିଛୁ କ'ଣ ପାଇଁ?
ହଁ, ବହୁତ ବହୁତ ଅଛି।
ଆଚ୍ଛା।
ଭଲ ଯେହେତୁ ଆବେଦନ କରିବ।
ମୁଁ ଆଜି ଏମାନଙ୍କ ସହ ଦେଖା କରିବା ପାଇଁ ଆସିଛି, କିନ୍ତୁ ଏମାନେ କହୁଛନ୍ତି ଭାଇ ଗୋଟେ ଆକ୍ଟିଂ କରିକି ଦେଖାଅ। ତ ମୁଁ ବୁଝିପାରୁନି, ମୁଁ ଏମାନଙ୍କ ପାର୍ଟି ମାନେ ବର୍ଥଡେ ପାର୍ଟିକୁ ଆସିଛି କି ମୁଁ ଅଡ଼ିସନ୍ ଦେବା ପାଇଁ ଆସିଛି? କ'ଣ କହିବି, କ'ଣ ଡାଇଲଗ୍ କହିବି? ବୁଲବୁଲକୁ ଯାହା କହୁଥିଲି। ବୁଲବୁଲ, ମୁଁ ତୁମକୁ ଆଗରୁ ବି କହିଛି, ଏ ଦୁନିଆରେ ନାନା ପ୍ରକାର ଲୋକ ଅଛନ୍ତି ଆଉ ଆମକୁ ସେମାନଙ୍କ ମନ ନେଇକି ଚଳିବା ପାଇଁ ପଡ଼ିବ। ଆଉ ମୁଁ ଜାଣିଛି ତମେ ଏ କଥା ନିଶ୍ଚୟ କହିବ। ନାଇଁ ବଣ୍ଟି ବାବୁ। ପୁରା ବୁଲବୁଲକୁ ମାନେ ବାଟିକି ପିଇ ଦେଇଛି। ମୁହଁ ମିଠା କରିଦେବ।
ଆଚ୍ଛା ବାବେଶ, ଟିକେ ଡାଉନ୍ ହେଇଯାଅ, ଟିକେ ଡାଉନ୍ ହେଇକି ଦିଅ। ଆଚ୍ଛା, ହଁ। ମୋ ହାଇଟ୍ କମ୍ ହେଲେ ପ୍ରୋବ୍ଲେମ୍ କ'ଣ? ତମେ ଡେଙ୍ଗା ହେଇଯାଅ, ତମ ପ୍ରୋବ୍ଲେମ୍।
ମୁଁ welcome କହିଦେଉଛି।
ଡାଉନ୍ ହୁଅ, ଅଣ୍ଟା କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, ମୁଁ ବସେଇଥିଲେ ମୋତେ ବି ତ ଚକୋଲେଟ୍ ମିଳିଥାନ୍ତା।
ମୁଁ ବସିଲେ ମୋତେ ବି ତ ଚକୋଲେଟ୍ ମିଳିଥାନ୍ତା।
ତମ ମୁହଁ ଦେଖିଲେ ମୁଁ 500 ଟଙ୍କା ଫାଇନ୍ ମାଗିଥାନ୍ତି।
ଆଚ୍ଛା, ପିଲାମାନେ ଖୁସିରେ ନେଉଛ ତ? ଆଚ୍ଛା, ତ ସେ ମୁହଁ ଶୁଖେଇକି ନେଉଛନ୍ତି ତମ ହାତରୁ।
ହସରେ ସବୁ।
ତାଙ୍କର ସ୍ନାପ୍ ବି ନଉନ।
ଇଏ ଅଲରେଡ଼ି ହସୁଛନ୍ତି।
ଆଚ୍ଛା।